ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ତୃତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 29 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସିକନ୍ଦର କୌଣସି ବିଶେଷ କାରଣରୁ ଜଣେ ସେନାପତିଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଦଣ୍ଡ ସ୍ୱରୂପ ତାଙ୍କୁ ପଦରୁ ଅପସାରଣ କରି ସୁବେଦାର କରିଦେଲେ। ତାଙ୍କର ଏହି ଧାରଣା ଥିଲା ଯେ ଉଚ୍ଚ ପଦରୁ ଅପସାରିତ ହେଲା ପରେ ହୁଏତ ସେ ପଦରୁ ଅବ୍ୟାହତି ନେଇଯିବେ, ଅସମ୍ମାନଜନକ ଭାବି ଅଥବା ମନସ୍ତାପ ଭିତରେ ଭାଙ୍ଗି ପଡ଼ିବେ। ନିମ୍ନ ପଦକୁ ଖସାଇ ଦେବାର କିଛିଦିନ ପରେ ସିକନ୍ଦର ତାଙ୍କୁ ନିଜ ନିକଟକୁ ଡକାଇଥିଲେ ତାଙ୍କର ମାନସିକ ସ୍ଥିତି ପରଖିବା ପାଇଁ। ଯାହା ଭାବିଥିଲେ, ସ୍ୱଚକ୍ଷୁରେ ଦେଖିଲେ ତାର ବିପରୀତ। ପୂର୍ବାପେକ୍ଷା ସେ ଅଧିକ ରୁଷ୍ଟ ଚିତ୍ତରେ ଅଛନ୍ତି ଓ ପ୍ରସନ୍ନ ଦେଖାଯାଉଛନ୍ତି। ନିଜ କୌଶଳ ଠିକ୍ କାର୍ଯ୍ୟକାରୀ ହୋଇନଥିବା ଲକ୍ଷ୍ୟ କରି ସିକନ୍ଦର ବିବ୍ରତ ହୋଇପଡ଼ିଲେ। ଉତ୍କଣ୍ଠାକୁ ଚାପି ରଖି ନପାରି ପଚାରିଥିଲେ, "ତୁମେ ଏତେ ପ୍ରସନ୍ନ ଅଛ ଯେ, ସେନାପତି ପଦରୁ ଅପସାରିତ ହୋଇ ସୁବେଦାର ହେବା ପରେ କଣ ତୁମ ମନରେ ଟିକିଏ ହେଲେ ଦୁଃଖ ନାହିଁ?" ପଣ୍ଡିତ ସେନାପତି ଏହା ଶୁଣି କହିଲେ, "ଆଦୌ ନୁହେଁ। ମୁଁ ଯେତେବେଳେ ସେନାପତି ପଦରେ ଥିଲି, ସେତେବେଳେ ସୈନିକମାନେ ମୋ ସହ କଥା ହେବାକୁ ଡରୁଥିଲେ। ବିଶେଷ କାର୍ଯ୍ୟ ନଥିଲେ ସେମାନେ ମୋ ସହ କଥା ହେଉନଥିଲେ। ସର୍ବଦା ଦୂରତ୍ୱ ରକ୍ଷା କରୁଥିଲେ। ମୁଁ ଖୁବ୍ କମ୍ ସୈନିକଙ୍କ ସଂସ୍ପର୍ଶରେ ଆସୁଥିଲି। ପଦମର୍ଯ୍ୟାଦାକୁ ଜଗି ସେମାନଙ୍କଠାରୁ ଦୂରେଇ ରହୁଥିଲି। ନିଜକୁ ସ୍ୱତନ୍ତ୍ର ବୋଲି ପ୍ରତିପାଦିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲି। ଏବେ ତ ସେସବୁ ପ୍ରତିବନ୍ଧକ ନାହିଁ। ସେତେବେଳେ ପଦର ଗୁରୁଭାର ଯୋଗୁଁ ମୁଁ ଅତ୍ୟନ୍ତ ଚାପରେ ଥିଲି ସର୍ବଦା। ଅନ୍ତତଃ ଏବେ ତ ସେସବୁ ନାହିଁ। ପୂର୍ବାପେକ୍ଷା ମୁଁ ନିଜକୁ ବର୍ତ୍ତମାନ ଜଞ୍ଜାଳମୁକ୍ତ ମନେ କରୁଛି। ଆଗର ସେ ଭାରାକ୍ରାନ୍ତ ମନ ନାହିଁ। ସୈନିକମାନେ ଏବେ ମୋତେ ଉପଯୁକ୍ତ ସମ୍ମାନ ଦେଉଛନ୍ତି। ମୁଁ ସେମାନଙ୍କ ସହ କଥାବାର୍ତ୍ତା କରିବା ଦ୍ୱାରା ତାଙ୍କର ନିକଟତମ ହୋଇପାରୁଛି। ସେମାନେ ମୋତେ ଅନ୍ତରଙ୍ଗ ବନ୍ଧୁ ଭାବୁଛନ୍ତି, ଯାହା ପୂର୍ବରୁ ନଥିଲା। ଏବେ ଆମେ ପରସ୍ପରର ସେବାରେ ମଗ୍ନ ଅଛୁ। ଉଚ୍ଚ ପଦରୁ ଅପସାରିତ ହେବା ପରେ ମୁଁ ବର୍ତ୍ତମାନ ବୁଝିପାରିଲି ଯେ ସମ୍ମାନ ପଦପଦବୀରେ ନାହିଁ, ସ୍ୱଭାବ ଆଚରଣରେ ଅଛି, ମଣିଷପଣିଆର ଉପଯୋଗରେ ଅଛି। ଯେଉଁ ପଦପଦବୀଧାରୀ ମାନବିକତାକୁ ଯଥୋଚିତ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କୁ ଜାଣେ କଣ ସମଗ୍ର ଦୁନିଆ ସମ୍ମାନ କରେ, ଶ୍ରଦ୍ଧାରେ ତାଙ୍କଠାରେ ମୁଣ୍ଡ ନୁଆଁଏ? ମୁଁ ପ୍ରଥମରୁ ଯାହା ଥିଲି, ଏବେ ତା'ଠାରୁ ଢେର ଖୁସିରେ ଅଛି। ମୋ ପକ୍ଷରେ ମାନବିକତା ସବୁଠାରୁ ଶ୍ରେଷ୍ଠ ସମ୍ପଦ। ଦୁଃଖ ଏତିକି, ପଦରେ ଥିଲାବେଳେ ମୁଁ ଅଭିମାନରେ ମତ୍ତ ଥିଲି।" ସିକନ୍ଦର ଏବେ ଜାଣିପାରିଲେ ସେନାପତିଙ୍କୁ ବୁଝିବାରେ କିଛି ଭୁଲ ରହିଯାଇଛି। ଏବେ ପଶ୍ଚାତାପ ପୂର୍ବକ ତାଙ୍କୁ ପୁନଃ ପୂର୍ବ ପଦରେ ଅବସ୍ଥାପିତ କରିଥିଲେ।